ଗାଇସିଲେଟ ଠାରେ ଡକ୍ଟର ବିଆର୍ ଆମ୍ବେଦକରଙ୍କ 132ତମ ଜନ୍ମ ଗାଇସିଲେଟ ପଞ୍ଚାୟତ କଲୋଜ ଠାରୁ ଏକ ଶୋଭାଯାତ୍ରା ବାହାରି ସହୀଦ ଛକ, ହନୁମାନ ଛକ ଦେଇ ଗାଇସିଲେଟ ବସଷ୍ଟାଣ୍ଡରେ ପରିକ୍ରମ କରି ଆମ୍ବେଦକର ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲମାଳ ଅର୍ପଣ କରାଯାଇଥିଲା। ଏହି ସମାରୋହକୁ ଧବଳେଶ୍ଵର ମହାନନ୍ଦଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ସନ୍ତୋଷ କଲେ, ଫକୀର ଦୀପ, ସୁବ୍ରତ କଲେ, ଶଙ୍କର ସିକା, ଶ୍ୟାମ ସୁନା, ବିକ୍ରମ ସୁନା, ଗୌତମ ତାଣ୍ଡି, ରଞ୍ଜିତ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୋ ନାଁ ଧବଳେଶ୍ଵର ମହାନନ୍ଦ, ବରଗଡ଼ ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଆଜି ଗାଇସିଲାଟରେ ଏବେ ପରିକ୍ରମା ସାରିକରି ଆମେ ବିଜେପୁର ଜିଲ୍ଲାସ୍ତରୀୟ ବହୁଜନ ସମାଜ ପାର୍ଟି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ସମାରୋହରେ ସାମିଲ ହେବାର୍ ଲାଗି ଗାଇସିଲାଟରୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଯାଉଛୁ।
ହେଉଛି ଡକ୍ଟର ଆମ୍ବେଦକରଙ୍କ ଜନ୍ମ ତିଥି। ସେଇଟା ଆମେ ଗାଇସିଲେଟ ଆମର ତାଙ୍କର ସଂଘର, ମାନେ ଆମ୍ବେଦକର ସଂଘର ଆମେ ଯେତେ ଅଛୁ, ଆମେ ଆଜି ତାଙ୍କର ଜୟନ୍ତୀ ପାଳନ କରୁଛୁ, ବୁଝିଲେ। ଆଉ ଗାଁର ଗାଁ ଗାଇସିଲେଟ ସମସ୍ତ ଭ୍ରମଣ କଲୁ। ଆରୁ ବର୍ତ୍ତମାନ ଆମର ବିଜେପୁରକେ ଯିବାର୍ ଲାଗି ଆମେ ବାହାରିଛୁ।
ବାହାରିଛୁ। ଜୟ ଭୀମ।
ଜୟ ଭୀମ।